ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ଆଳୁ ଆଉ ଶିମ୍ବ ବା ଝଟାକୁ ନେଇ କୁର୍ମା ବନେଇବା। ବହୁତ ଟେଷ୍ଟି ହେଇଥାଏ ଏଇ ସିମ୍ପଲ୍ ତରକାରୀଟା, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏହି ଝଟା ଆଉ ଆଳୁ, ବେସିକାଲି ଆମେ ଝଟା ବୋଲୁ, ତ ମୁଁ ଏଠି ଝଟା ହିଁ ବୋଲୁଛି, ଶିମ୍ବ ବି ବୋଲିପାରିବେ। ତ ଏଠି ମୁଁ ଝଟା ନେଇଛି 250 ଗ୍ରାମ ଆଉ ଆଳୁ ନେଇଛି 250 ଗ୍ରାମ। ଏହାକୁ ମୁଁ ଭଲସେ ଧୋଇ ନେଇଛି, ୱାଶ୍ କରିନେଇଛି। ଏବେ ଆମେ ଏହା ପାଇଁ କିଛି ମସଲା ପେଷ୍ଟ ବନେଇବା। ସେଥିପାଇଁ ଏଠି ମୁଁ ନେଇଛି କିଛି ମସଲା। ଏଠି ମୁଁ ପିନଟ୍ ନେଇଛି ଗୋଟେ ବଡ଼ ଚାମଚ, 1 ଟେବୁଲ୍ ସ୍ପୁନ୍ ହେବ। ଧନିଆ ନେଇଛି ଗୋଟେ ବଡ଼ ଚାମଚ ଆଉ ପୋସ୍ତ ନେଇଛି ଗୋଟେ ଟି ସ୍ପୁନ୍ ହେବ ଛୋଟ ଚାମଚରେ। ଆଉ ଏଠି ଜିରା ନେଇଛି 1 ଟି ସ୍ପୁନ୍, ପାନମହୁରି ବା ଫେନେଲ୍ ସିଡ଼୍ସ ନେଇଛି 1 ଟି ସ୍ପୁନ୍, 2ଟା ଅଳେଇଚ, 2 ଇଞ୍ଚ ବା 1 ଇଞ୍ଚ ହେବ ସିନେମନ୍, ଡାଲଚିନି ଆଉ 3ଟା ଲବଙ୍ଗ ନେଇଛି। ଏଠି ମୁଁ ନଡ଼ିଆ ନେଇଛି। ମୋ ପାଖରେ ଶୁଖିଲା ନଡ଼ିଆ ନଥିଲା, ତ ମୁଁ ଏମିତି ଗୁଣ୍ଡ ନଡ଼ିଆ ନେଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ ଅଛି, ଗୋଟେ ସାଇଜ୍ ନେଇପାରିବେ, 1 ଟେବୁଲ୍ ସ୍ପୁନ୍ ନେଇପାରିବେ। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି। ଏବେ ଆମେ ଏହିସବୁ ଇନଗ୍ରିଡ଼ିଏଣ୍ଟକୁ ଗୋଟେ ପରେ ଗୋଟେ ପକାଇ ଏହାକୁ ରୋଷ୍ଟ କରିନେବା। ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ଏହାକୁ ରୋଷ୍ଟ କଲା ପରେ ଏହାକୁ ଆମେ ଥଣ୍ଡା କରିନେବା। ଥଣ୍ଡା କରି ଫାଷ୍ଟ ଏହାକୁ ପାଉଡ଼ର କରି ଗ୍ରାଇଣ୍ଡ କରିବା। ତାପରେ ଏଥିରେ ପାଣି ପକାଇ ପୁରା ପେଷ୍ଟ କରିନେବା, ଫାଇନ୍ ପେଷ୍ଟ କରିନେବା। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକୁ ରୋଷ୍ଟ କରିନେଉଛି। ଦେଖନ୍ତୁ, ଏସବୁ ଗୁଡ଼ାକ ରୋଷ୍ଟ ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା କରି ପିଆଜ ବି ଏଥିରେ ହିଁ ପକାଇଦେବା। ଏହାକୁ ଟିକେ ମିକ୍ସ କରିଦେବା। ନଡ଼ିଆ ଥିଲେ ନଡ଼ିଆ ପକାଇଦେବେ। ଯେତେବେଳେ କି ଆପଣ ପିନଟ୍ ପକାଇବେ, ସେଇ ଟାଇମ୍ରେ ହିଁ ନଡ଼ିଆ ପକାଇଦେବେ। ଏହାକୁ ଆମେ ଥଣ୍ଡା କରି ଗ୍ରାଇଣ୍ଡ କରିନେବା ବା ପେଷ୍ଟ ବନେଇ ନେବା। ଏବେ ଆମେ କରି ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ତେଲ ପକାଉଛି, 2ଟା ଛୋଟ ଚାମଚ ତେଲ ପକାଉଛି। ରାଗ ମସଲା ତେଲ ଆପଣ ଯେମିତି ଖାଉଥିବେ ସେମିତି ଆଡ଼୍ କରିପାରିବେ। ଏଥିରେ ଆମେ ଅଦା ରସୁଣ ବଟା ପକାଇବା ଗୋଟେ ସ୍ପୁନ୍। ଏହାକୁ ଭଲସେ ଏହାର କଞ୍ଚା ସ୍ମେଲ୍ ଯିବା ଯାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏହାର କଞ୍ଚା ସ୍ମେଲ୍ ଗଲା ପରେ ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍। ଏହାକୁ ବି ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମର ଝଟା ପକାଇଦେବା, ଶିମ୍ବ ପକାଇଦେବା ଏବଂ ଏହାକୁ ମିକ୍ସ କରିନେବା ଭଲରେ। ପ୍ରାୟ 3 ମିନିଟ୍ ହେବ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବା। ଏଗୁଡ଼ାକର ଯେଉଁ କଞ୍ଚା ସ୍ମେଲ୍ ଟିକେ ଥିବ, ସେ ଯାକ ଗଲା ପରେ ଏହାକୁ ମୁଁ ଫ୍ରାଏ କରିନେଇଛି। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁଟାକୁ ମୁଁ ପାଣିରେ ରଖିଥିଲି, କାହିଁକିନା ଆଳୁ ପାଣିରେ ରଖିଲେ କଳା ପଡ଼ିନଥାଏ। ଏବେ ଆଳୁ ପକାଇଲା ପରେ ଆଉ 2 ମିନିଟ୍ ସେମିତି ହାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ହାଇ ମିଡ଼ିୟମ୍ କହିଲେ ଦରକାର ହେଲେ ମିଡ଼ିୟମ୍ କରିପାରିବେ, ଦରକାର ହେଲା ବେଳକୁ ହାଇ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏହାକୁ ମିକ୍ସ କରିନେବା। ଲୁଣ ପକାଇ ଭଲସେ ମିକ୍ସ କଲା ପରେ ଆମେ ଏହାକୁ ଦେଖନ୍ତୁ, ଏଥିରେ ଟିକେ ପାଣି ଛାଡ଼ିଗଲା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ କରିଦେବା ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଏହାକୁ ଘୋଡ଼େଇ ଦେବା, କୁକ୍ କରିବା। ଦେଖନ୍ତୁ, 5 ମିନିଟ୍ ମୁଁ କୁକ୍ କରିନେଇଛି। ଏଠି ଆମର ଝଟା ଆଉ ଆଳୁ ଅଲମୋଷ୍ଟ ହାଫ୍ କୁକ୍ ହେଇଗଲା। ଏବେ ଆମେ ଏଥିରେ ଆଗରୁ ଯେଉଁ ଆମେ ତିଆରି କରିଥିଲେ, ସେଇ ପେଷ୍ଟଟାକୁ ପକାଇଦେବା ଆଉ ଭଲସେ ମିକ୍ସ କରିନେବା। ପେଷ୍ଟଟା ଆମର ଟିକେ 2 ମିନିଟ୍ ପାଇଁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ପେଷ୍ଟ ପକାଇଲା ପରେ କୁକ୍ କରିବା। ତ ଦେଖନ୍ତୁ, ଏଠି ଆମର ପେଷ୍ଟ ଆଉ ଆଳୁ ଝଟା ସବୁ ଗୁଡ଼ାକ ଭଲସେ ମିକ୍ସ ହେଇସାରିଛି। ଏବେ ଆମେ ଏଥିରେ ପାଣି ପକାଇବା। ଏଠି ଆମର କୁର୍ମା ବନଉଛେ, ତ କୁର୍ମାଟା ବେଶୀ ପତଳା ହେଇନଥାଏ କି ବେଶୀ ବି ଥିକ୍ ହେଇନଥାଏ, ମିଡ଼ିୟମ୍ ଥାଏ। ତ ତା ଅନୁଯାୟୀ ବା ଆପଣଙ୍କୁ ଯେତିକି ଦରକାର ଗ୍ରେଭି, ସେଇ ଅନୁଯାୟୀ ଆପଣ ଏଥିରେ ପାଣି ପକାଇବେ। ଏଠି ମୁଁ ପ୍ରାୟ ଗୋଟେ କପ୍ ପାଣି ପକାଇଲି, ଯେଉଁଥିରେ ପେଷ୍ଟ କରିଥିଲି ସେଥିରେ ହିଁ। ଚିଲି ପାଉଡ଼ର ପକାଉଛି ଗୋଟେ ଟି ସ୍ପୁନ୍। ଆପଣ ଖାଉଥିବା ରାଗ ଅନୁଯାୟୀ ଚିଲି ପାଉଡ଼ରଟା ପକାଇ ପାରିବେ, କାହିଁକିନା ଆମେ ଏଥିରେ କିଛି ବି ୟୁଜ୍ କରିନେ କଞ୍ଚା ମରିଚ। ତ ଏଠି ଖାଲି ଏଇ ଶୁଖିଲା ମରିଚ ଗୁଣ୍ଡ ଏକା, ତ ଆପଣଙ୍କ ଅନୁଯାୟୀ ଆପଣ ପକାଇବେ। ଏହାକୁ ଆମେ କୁକ୍ କରିବା। ପ୍ରାୟ ଯେତେବେଳେ ଫୁଟା ଆସିଯିବ, ଏହାକୁ ଲୋ ଫ୍ଲେମ୍ କରିଦେବା ଆଉ ପୁରା ଆଳୁ ଝଟା ସବୁ ସଫ୍ଟ ହେବା ଯାଏ ବା ତରକାରୀଟା ପୁରା ରେଡ଼ି ହେବା ଯାଏ କୁକ୍ କରିବା। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲସେ କୁକ୍ କରିନେଇଛି। ଆଳୁ ଝଟା ସବୁ ଭଲସେ କୁକ୍ ହେଇସାରିଛି। ଏଠି ଆପଣ ଚାହିଁଲେ ଟିକେ ଗରମ ମସଲା ପକାଇ ପାରିବେ, ଏଠି ମୁଁ ପକାଇନି।
ତ ଦେଖନ୍ତୁ, ଏଠି ଆମର ଝଟା ଆଳୁ ତରକାରୀ ବା ଝଟା ଆଳୁ କୁର୍ମା ରେଡ଼ି ହେଇଗଲା। ଗ୍ରେଭିଟା ପରଫେକ୍ଟ ଅଛି। ଆପଣ ଏହାକୁ ରୋଟି, ରାଇସ୍, ଚପାତି ଯେଉଁଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଅଳ୍ପ ଟାଇମ୍ ପରେ ଗରମା ଗରମ ସର୍ଭ କରିବି। ତ ଦେଖନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆହୁରି ରେସିପି ଦେଖିବା ପାଇଁ ବା ଅପଲୋଡ଼ ହେଉଥିବା ରେସିପି ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିନିଅନ୍ତୁ।